ᱟᱹᱰᱤᱢ ᱪᱚᱨᱚᱠᱟ।
ତୋର
ମନ ଖୋଜେ ମନ।
ᱠᱩᱞᱤ ᱥᱟᱱᱟᱧᱟ।
ମୁଁ ଖାଲି ତୋ ପରି।
ବାଙ୍ଗି ଧମକା।
ତ hi friends, welcome to my channel Jyoti Krishna Edit। ତ ପ୍ରିଭ୍ୟୁ ଦେଖି ଜାଣିପାରୁଥିବେ ଆଜି ଆମେ କିପରି ଭିଡ଼ିଓ ଏଡ଼ିଟିଂ କରିବା। ତ ଏହିପରି ମୁଭିଂ ଭିଡ଼ିଓ ଦେଖିଥିବେ, ୟୁଟ୍ୟୁବ୍ ଆଉ ଇନଷ୍ଟା ବହୁତ ଟ୍ରେଣ୍ଡିଂରେ ଅଛି। ତ ଏହିପରି ମୁଭିଂ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଆରମ୍ଭ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବା, ସେୟାର କରିବା ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ଶିଖିବାକୁ ମିଳେ। ତ ଏହିପରି ମୁଭିଂ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଦୁଇଟା ଆପ୍ ବ୍ୟବହାର କରାଯାଏ। ଗୋଟେ ହେଉଛି ପିକ୍ସେଲ୍ ଆପ୍, ଆଉ ଗୋଟେ ହେଉଛି ଆଲାଇଟ୍ ମୋସନ୍। ତ ପିକ୍ସେଲ୍ ଆପ୍ ଆପ୍ଟିକୁ ଓପନ୍ କରିଦେବେ। ତ ଯଦି ଆପଣଙ୍କ ପାଖରେ ପିକ୍ସେଲ୍ ଆପ୍ ନାହିଁ, ତ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରିନେବେ, ସର୍ଚ୍ଚ କରିଦେବେ, ସେଠି ଆସିଯିବ। ତାପରେ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଦେଖ, ପିକ୍ସେଲ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ କ'ଣ କରିବେ ନା, ଏଠି ଦେଖ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ଯଦି ତୁମେ ପ୍ରୋ ଭର୍ସନ୍ ୟୁଜ୍ କରିବା ପାଇଁ ଚାହୁଁଛ, ତ କ୍ରୋମ୍କୁ ଯାଇକି ପିକ୍ସେଲ୍ ଆପ୍ ନ୍ୟୁ ଭର୍ସନ୍ ମାରିଦେବ, ମୋଡ଼ APK ମାରିଦେବ, ଆସିଯିବ। ଏଇଟା ହେଉଛି ନ୍ୟୁ ଭର୍ସନ୍ ମୋଡ଼ APK। ଆଉ ଯଦି ତୁମେ ପ୍ଲେ ଷ୍ଟୋର୍ ବାଲା ୟୁଜ୍ କରିବା ପାଇଁ ଚାହୁଁଛ, ସେଥିରେ ଅଲଗା ଇଣ୍ଟରଫେସ୍ ଦେଖାଯିବ। ଓପନ୍ କରିସାରିଲା ପରେ ତାର ଉପରେ ଦେଖ, ଥ୍ରୀ ଡଟ୍ ଦେଖାଯିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବ। ଏଇଟା ପ୍ଲେ ଷ୍ଟୋର୍ ବାଲାରେ ବି ଏହିପରି ଦେଖାଯିବ, ଖାଲି ଏ ଯେଉଁ ହ୍ୱାଇଟ୍ଟା ତାର ଟିକେ ଅଲଗା କଲର୍ ଦେଖାଯାଏ। ଓକେ, ତ ଦେଖ, ଥ୍ରୀ ଡଟ୍ରେ କ୍ଲିକ୍ କରିଦେବ, ଇମେଜ୍ ସାଇଜ୍କୁ ଯିବ। ଇମେଜ୍ ସାଇଜ୍କୁ ଗଲା ପରେ ଏଠି ମୁଁ ଯେତିକ ରେଜୁଲେସନ୍ ରଖିବି, ତୁମେ ବି ସେତିକ ରଖିବ। ଫାର୍ଷ୍ଟ ରେଜୁଲେସନ୍ ଟିକେ ଏମିତି ନିଭେଇଦେବେ, ମାନେ କାଟିଦେବେ। କାଟି ସାରିଲା ପରେ ତାକୁ କ'ଣ କରିବେ ନା, 2340 ଲେଖିଦେବେ। ଫାର୍ଷ୍ଟ 2340 ମୁଁ ଯେମିତି ଲେଖିଲି, ତୁମେ ସେମିତି। ତାପରେ ସେକେଣ୍ଡଟାକୁ ଏମିତି କାଟିଦେବେ। ତାପରେ 1 ଲେଖା ହେଇଛି, ତାପରେ 080, 1080 ଲେଖିଦେବେ। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ତାପରେ କ'ଣ କରିବେ ନା, ପ୍ରଥମେ କଲର୍ ସିଲେକ୍ଟ କରିବେ। ତ ଏଠି ଦେଖ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏ ଲେଖା ହେଇଛି। ଦେଖ ତଳେ ଏ, ତାପରେ ଯେଉଁ ଆଇକନ୍ଟି ଅଛି, ତାପରେ ଯେଉଁ ଆଇକନ୍ଟି ଅଛି। ତ ଏ ପରେ ଗୋଟେ ଆଇକନ୍ ଛାଡ଼ି ଦେଇକି ତାପରେ ଯେଉଁ ଆଇକନ୍ଟି ଅଛି, ସେଇ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫାର୍ଷ୍ଟ ଦେଖ କଲର୍ ଅଛି, କଲର୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଗୋଟେ କଲର୍ ସିଲେକ୍ଟ କରିନେବେ। ତ ଏଠି କେଉଁ କଲର୍ ସିଲେକ୍ଟ କରିବେ ନା, ମୁଁ ଏଠି ଦେଖେଇ ଦେଉଛି। ତ ଏଠି କଲର୍ ନାହିଁ, ତ ଗ୍ରେଡ଼ିଏଣ୍ଟକୁ ଯିବେ। ଗ୍ରେଡ଼ିଏଣ୍ଟକୁ ଗଲା ପରେ ଏଠି ଦେଖ, ସାଇଡ଼୍ରେ ଦେଖ, ପ୍ଲସ୍ ଆଇକନ୍ ଅଛି। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ତାପରେ ଦେଖ, ଏଇଠି ଫାର୍ଷ୍ଟ ଗୋଟେ କଲର୍ ଅଛି। ତ ଏଠି ଦେଖ, କଲର୍ ଅଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖ, ଗୁଲ୍ ଦେଖ ଦେଖାହେଇଛି, ଗୁଲ୍ ଅଛି। ଏଇ ଗୁଲ୍ ଭିତରେ ଦେଖ, ଏଇଠି ଗୋଟେ ଡଟ୍ ଭଳିଆ ଦେଇଛି, ଦେଖିପାରୁଥିବେ। ସେଇ ଡଟ୍ ଉପରେ କ୍ଲିକ୍ କରିକି ଏମିତି ରଖିବେ, ଦେଲେ ଏହିପରି ଘୁରିବ ଡଟ୍ଟି। ତ ସେଇ ଡଟ୍ଟିକୁ ଏଇଠିକି ଆଣିବେ। ଏଇଠିକି ଆଣିଲେ ତାପରେ କ'ଣ କରିବେ ନା, ଏଇଠି ଦେଖ, ମଝିରେ ଯେଉଁ ଲାଇନ୍ଟି ଅଛି, ସେ ଲାଇନ୍ଟିକୁ ଏମିତି ଫୁଲ୍ କରିଦେବେ। ତାପରେ ଓକେ ଉପରେ କ୍ଲିକ୍ କରିଦେବେ, ହେଇଗଲା। ତାପରେ ପ୍ରଥମେ ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତ ଦେଖ, ମାନେ ତଳେ ଆମେ ହ୍ୱାଇଟ୍ଟା ଦେବା। ତ ହ୍ୱାଇଟ୍ ଦେବା ପାଇଁ ହେଲେ ପୁଣି କଲର୍କୁ ଯିବେ। କଲର୍କୁ ଯାଇକି ପୁଣି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏ ଯେ ହ୍ୱାଇଟ୍ଟାକୁ ଏପାରିକି ନେଇ ଆସିବେ, ଏଇ ଯେ କଲର୍ଟିକୁ ଏପାରିକି ନେଇଯିବେ। ତାପରେ ଏ ଯେ ଟିକେ ବ୍ଲାକ୍ ଟାଇପ୍ ଦେଖାଯାଉଛି। ତାପରେ ପୁଣି ସେ କଲର୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଟାକୁ ଏମିତି ହ୍ୱାଇଟ୍ କରିଦେବେ। ହ୍ୱାଇଟ୍ କରିଦେବେ, ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତ ଏଇପରି ହେଇଯିବ। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତ ଏଇପରି ବ୍ୟାକଗ୍ରାଉଣ୍ଡଟି ଆସିଯିବ। ତାପରେ ଟିକ୍ ଉପରେ କ୍ଲିକ୍ କରିଦେବେ, ହେଇଗଲା। ତାପରେ କ'ଣ କରିବେନି, ଏବେ ମୁଁ ଗୋଟେ PNG ଗୋଟେ ଟେଲିଗ୍ରାମରେ ଦେଇଛି, ସେ PNGଟିକୁ ଡାଉନଲୋଡ଼୍ କରିଦେବେ। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇଯାଅ, ଜଏନ୍ ହେଇନାହ, ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଅ, କାହିଁକିନା ମୁଁ ପ୍ରିଭ୍ୟୁ ଭିଡ଼ିଓ ପ୍ରଥମେ ସେଇଠି ଦିଏ। ତ ଦେଖ, ତାପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ସେ PNGଟିକୁ ଏଠି ନେଇ ଆସିବେ। ତ PNGଟି ଏଠି ଅଛି। ଦେଖ, PNGଟିକୁ ଉପରେ କ୍ଲିକ୍ କରିଦେବେ, ଆସିଯିବ ଦେଲେ PNGଟି। ତ ଏହିପରି PNGଟି ଦେଖାଯିବ। ତାପରେ PNGଟିକୁ ଏମିତି ଛୋଟ କରିନେବେ। ଏ ଯେଉଁ ଡଟ୍ଟିକୁ ଏମିତି ଟାଣିକି ଏମିତି ଛୋଟ କରିନେବେ। ଓକେ, ଏମିତି ଛୋଟ କରିକି ଏଇଠି ଲଗେଇଦେବେ। ମୁଁ ଯେଉଁଠି ଲଗାଉଛି, ଫାର୍ଷ୍ଟ ଏଇଠି ଲଗେଇଦେବେ। ଲଗେଇଦେଲେ ତାପରେ କ'ଣ କରିବେ, ସେଥିରୁ ସେଡ଼୍ କାଢ଼ିବେ। ତ ମଝିରେ ଦେଖ, ଏ ସାଇଡ଼୍ରୁ ଗୋଟେ ଆଇକନ୍ ଦେଇଛି ପୁରା ତଳେ, ଯେଉଁଠି ତୁମର ବ୍ୟାକ୍ ବଟନ୍ ରହେ, ତା ଉପରେ ଦେଖିବ। ତାପରେ ଏଇ ଯେ ଏମିତି ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କରି କରି ଯିବେ ଯିବେ ଯିବେ। ତାପରେ ଏଠି ଦେଖ, ସେଡ଼୍ ଲେଖା ହେଇଛି। ପୁରା ଲାଷ୍ଟକୁ ଆସିଯିବେ, ସ୍କ୍ରୋଲ୍ କରିକି ତାର ସେଡ଼ଟିକୁ ଅନ୍ କରିଦେବେ। ତାପରେ ତୁମର ସେଡ଼୍ ଯେତିକି ରଖିବା ପାଇଁ ଯାଉଛ, ସେତିକି ରଖିବେ, ବେଶୀ ରଖିବନି। ଏତିକ ମାନେ କେତିକ ଦେଖ ଅଛି, ସେଡ଼ଟି 6ର ଅଛି। ତାପରେ ଟିକ୍ ଉପରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା, ଏମିତି ଫାଷ୍ଟକୁ ପଳେଇ ଆସିବେ, ସ୍କ୍ରୋଲ୍ କରିକି ତାପରେ କପି କରିନେବେ। କପି କରିନେବେ, ତାପରେ ସେଥିରୁ ଗୋଟେ ଆଉ ଗୋଟେ ବାହାରି ପଡ଼ିବ, କପି ଆଉ ଗୋଟେ ବାହାରି ପଡ଼ିବ। ତାପରେ ପୁଣି ଆଉ ଥରେ କପି କରିବେ, ପୁଣି ଆଉ ଗୋଟେ ବାହାରି ପଡ଼ିବ। ତ ଏହିପରି ତଳକୁ ତଳକୁ ଲଗେଇବେ। ମୁଁ ଯେମିତି ଲଗାଉଛି, ତୁମେମାନେ ସେମିତି ତଳକୁ ତଳକୁ ଲଗେଇବ। ପୁଣି ଆଉ ଥରେ କ୍ଲିକ୍ କରିଦେବେ, ଦେଲେ ଆଉ ଗୋଟେ ଆସିଯିବ। ତ ଏଇଟା ପୁରା ତଳେ ଲଗେଇଦେବେ। ଲଗେଇଦେଲେ ତାପରେ ପୁଣି କପି କରିଦେବେ। କପି କରିସାରିଲା ପରେ ଏଟାକୁ ଏମିତି ଉପରେ ଲଗେଇବେ, ମୁଁ ଯେମିତି ଲଗେଇଲି। ତାପରେ ଆଉ ଥରେ କପି କରିଦେବେ, ପୁଣି ଏଟାକୁ ଏମିତି ଲଗେଇଦେବେ। ଏଇଟାକୁ ଏମିତି ଟିକେ ତଳକୁ ନେଇ ଆସିବେ, ଏଟାକୁ ଏମିତି ତଳକୁ ନେଇ ଆସିବେ। ତାପରେ ପୁଣି ଆଉ ଥରେ କପି କରିବେ, ପୁଣି ଆଉ ଗୋଟେ କପି ଡୁପ୍ଲିକେଟ୍ ବାହାରି ପଡ଼ିବ। ତାପରେ ଏହିପରି ଲଗେଇଦେବେ। ଦେଖ, ମୁଁ ଯେମିତି ଲଗାଉଛି, ତୁମେ ସେହିପରି ଲଗେଇଦେବ। ସରି, ଏହିପରି ଲଗେଇଦେବ। ତ ଏଇଟାକୁ ଏତେ ଆଡ଼ଜଷ୍ଟ କରିନେବ, ଫାଙ୍କା ଫାଙ୍କା ଯେମିତି ରଖିବ।
ମୁଁ ଯେମିତି ଫାଙ୍କା ଫାଙ୍କା ରଖିଛି, ତୁମେମାନେ ସେମିତି ଫାଙ୍କା ଫାଙ୍କା ରଖିବ, ଦେଲେ ଏଡ଼ିଟିଂ କଲାବେଳେ ଆଉ ସୁବିଧା ହେଇଯିବ। ଦେଖ, ହେଇଗଲା। ତ ଏଇ ଜାଗାରେ ଲଗେଇବେନି, ମୁଁ ଯେଉଁଠି ଲଗେଇ ନାହିଁ ସେ ଜାଗାରେ ଲଗେଇବେନି। ଓକେ, ତ ଏହିପରି ହେଇଯିବ। ହେଇସାରିଲା ପରେ ଏଥିରେ ଇମେଜ୍ ଆଡ଼୍ କରିବେ। ଇମେଜ୍ କିପରି ଆଡ଼୍ କରିବେ ଦେଖ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀକୁ ଯିବେ ତୁମର। ତାପରେ ଦେଖିବ ତୁମର ଯେଉଁ ଫୋଲ୍ଡରରେ ଇମେଜ୍ ଅଛି, ସେ ଫୋଲ୍ଡରଟିକୁ ଏଠି ସିଲେକ୍ଟ କରିନେବେ। ତ ମୁଁ ଜଲ୍ଦି ଜଲ୍ଦି ସିଲେକ୍ଟ କରିନେଉଛି। ଇମେଜ୍କୁ ଯିବେ, ତାପରେ ଏଇ ଫୋଲ୍ଡରରେ ମୋର ଇମେଜ୍ ଅଛି। ତାପରେ ଇମେଜ୍ ଗୋଟେ ସିଲେକ୍ଟ କରିନେବ। ମୁଁ ଯେମିତି କହୁଛି, ତୁମେମାନେ ସେମିତି କର। ତାପରେ ଏଇଟା ଟିକେ କ୍ରପ୍ ଯଦି କରିବା ପାଇଁ ଚାହୁଁଛ, କ୍ରପ୍ କରିନେବ, କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ଏମିତି କ୍ରପ୍ କରିନେବ, ତାପରେ ଟିକ୍ ଉପରେ କ୍ଲିକ୍ କରିଦେବ। ତାପରେ କ'ଣ କରିବେ ନା, ତୁମେ ଯେଉଁ ପିଏନ୍ଜିଟିରେ ଇମେଜଟି ଲଗାଇବା ପାଇଁ ଚାହୁଁଛ, ମୁଁ ଏଇ ଫାଷ୍ଟ ମାନେ ପିଏନ୍ଜିରେ ଇମେଜଟିକୁ ଲଗାଇବା ପାଇଁ ଚାହୁଁଛି। ତାପରେ ଏଟାକୁ ଏମିତି, ତାର ଯଦି ତୁମେ ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ତାପରେ କ'ଣ କରିବେ ନା, ଯଦି ଏମିତି ଲଗେଇବାରେ କିଛି ପ୍ରୋବ୍ଲେମ୍ ହେଉଛି, ତାପରେ କ'ଣ କରିବେ? ଦେଖ, ଏଇଠି ଦେଖ ଗୋଟେ ଆଇକନ୍ ଦେଇଛି, ସେଇ ଆଇକନ୍ ଉପରେ କ୍ଲିକ୍ କରିଦେବ। ଯେଉଁ ଆଇକନ୍ଟି ଏବେ ତୁମକୁ ଦେଖେଇଲେ, ସେ ଆଇକନ୍ ଉପରେ କ୍ଲିକ୍ କରିଦେବ। ତାପରେ ଏମିତି ଜୁମ୍ କରିଦେବ। ଜୁମ୍ କରିକି ତାପରେ ଏଇ ତୁମେ ଯେଉଁ ପିଏନ୍ଜିଟିରେ ଇମେଜ୍ ଲଗାଉଛ, ସେ ପିଏନ୍ଜି ପାଖକୁ ପଳେଇଯିବ। ତାପରେ ପୁଣି ସେଇ ଆଇକନ୍ ଉପରେ କ୍ଲିକ୍ କରିଦେବ, ତାହେଲେ ବନ୍ଦ ହେଇଯିବ। ତାପରେ ଦେଖ, ଇମେଜଟି ଲଗେଇ ଦେଇଛି। ଇମେଜ୍ ଉପରେ କ୍ଲିକ୍ କରିଦେଇକି କ'ଣ କରିବେ ନା, ଏଇଠି ଦେଖ, ତଳେ ଦେଖ, ସ୍କ୍ରଲ୍ କରିବେ। ତାପରେ ଦେଖ ଲେଖା ହେଇଛି ବ୍ୟାକ୍ ଟୁ ବ୍ୟାକ୍ ଲେଖା ହେଇଛି। ଟୁ ବ୍ୟାକ୍ ଉପରେ କ୍ଲିକ୍ କରିଦେବ, ତାହେଲେ ସେ ପିଏନ୍ଜି ପଛ ପାରିକି ଫଟୋଟି ପଳେଇଯିବ। ତାପରେ ପୁଣି ସେଇ ଆଇକନ୍ ଉପରେ କ୍ଲିକ୍ କରିଦେବ, ଯେଉଁ ଆଇକନ୍ ଉପରେ କରିକି ତୁମେ ଜୁମ୍ କରିଥିଲ। ତାପରେ ଜୁମ୍ ଆଉଟ୍ କରିଦେଲ। ତାପରେ ଦେଖିପାରୁଥିବେ ଇମେଜଟି ଲାଗିଯାଇଛି। ପୁଣି ସେହିପରି ସେକେଣ୍ଡ ଇମେଜ୍ ପୁଣି ସେହିପରି ଲଗେଇବ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବ, ଫ୍ରମ୍ ଗ୍ୟାଲେରୀକୁ ଯାଇକି ପୁଣି ସେକେଣ୍ଡ ତୁମେ ଯେଉଁ ଇମେଜଟି ଲଗାଉଛ, ସେ ଇମେଜଟିକୁ ଏମିତି ସିଲେକ୍ଟ କରିନେବ। ତାପରେ ଏମିତି, ତାପରେ ଇମେଜଟି ଉପରେ କ୍ଲିକ୍ କରିଦେବ। ଇମେଜଟି ଉପରେ କ୍ଲିକ୍ କରିବ, ତାପରେ ଜୁମ୍ ମାନେ ଏମିତି ଛୋଟ କରିନେବ। ଛୋଟ କରିସାରିଲା, ତୁମେ ଯେଉଁ ଫଟୋରେ ଲଗାଇବା ପାଇଁ ଚାହୁଁ, ଯେଉଁ ପିଏନ୍ଜିରେ ତୁମେ ମାନେ ହଁ, ଯେଉଁ ପିଏନ୍ଜି ଲଗାଇବା ପାଇଁ ଯିବେ, ସେ ପିଏନ୍ଜି ପାଖକୁ ଯିବେ, ତା ଟୁ ବ୍ୟାକ୍ କରିଦେବେ, ଦେଲେ ହେଇଗଲା। ତ ଦେଖିପାରୁଥିବେ। ତ ଏହିପରି ଯେତିକ ସବୁ ପିଏନ୍ଜି ସବୁ ଅଛି, ଏହିପରି ସବୁ ପିଏନ୍ଜିରେ ଲଗେଇଦେବ ଫଟୋ ଗୁଡ଼ିକ। ଫଟୋ ଗୁଡ଼ିକ ଲଗେଇଦେବ। ଲଗେଇ ସାରିଲା ପରେ ସେୟାର ଉପରେ କ୍ଲିକ୍ କରିଦେବ। ଉପରେ ଦେଖ ସେୟାର ଆଇକନ୍ ଅଛି, ସେୟାର ଉପରେ କ୍ଲିକ୍ କରିଦେବ। ତାପରେ ଏଇଠି ଦେଖ କଷ୍ଟମ୍ ସାଇଡ଼୍ର ଗୋଟେ ଆଇକନ୍, ତା ଉପରେ କ୍ଲିକ୍, ଅଲ୍ଟ୍ରା ସିଲେକ୍ଟ କରିନେବ। ତାପରେ ସେଭ୍ ଟୁ ଗ୍ୟାଲେରୀ କରିନେବ। ସେଭ୍ ଟୁ ଗ୍ୟାଲେରୀ କରିନେଲ। କରିସାରିଲା ପରେ ଏବେ କ'ଣ କରିବେ ନା, ହୋମ୍କୁ ପଳେଇ ଆସିବ। ଏବେ ଆମର କାମ କେଉଁଠି ନା ଆଲାଇଟ୍ ମୋସନରେ। ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଆଲାଇଟ୍ ମୋସନ୍ ଆପ୍ ଟେଲିଗ୍ରାମରେ ଅଛି, ଟେଲିଗ୍ରାମରେ ଯାଇକି ଡାଉନଲୋଡ଼ କରିନେବ। କ'ଣ କରିବା, ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ପ୍ରିସେଟ୍ ଲିଙ୍କ୍ ଦେଇଛି, ସେ ପ୍ରିସେଟ୍ ଲିଙ୍କ୍ ଉପରେ କ୍ଲିକ୍ କରିଦେଇକି ଡାଉନଲୋଡ଼ କରିନେବ। ଡାଉନଲୋଡ଼ କରିସାରିଲା ପରେ ତାକୁ ଆଲାଇଟ୍ ମୋସନରେ ଆଡ଼୍ କରିନେବ। ଏକ୍ସଏମ୍ଏଲ୍ ଫାଇଲ୍ ଦେଇଛି, ତ ପ୍ରଥମେ ଡାଉନଲୋଡ଼ କରିକି ତାପରେ ଯାଇକି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ। ଇମ୍ପୋର୍ଟ କରିସାରିଲା ପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନେବ। ତାପରେ ତୁମେ ଯେଉଁ ରେଜୁଲେସନ୍ରେ ସେ ଫଟୋଟିକୁ ତୁମେ ଏଡ଼ିଟ୍ କରିଥିଲ, ସେଇ ରେଜୁଲେସନ୍ଟି ଏଠି ସିଲେକ୍ଟ କରିନେବ। ତ ଏଠି ଦେଖ 10 ଅଛି 2340, ମୁଁ ରେଜୁଲେସନ୍ ସିଲେକ୍ଟ କରିଛି, ଯେଉଁ ରେଜୁଲେସନ୍ ମୁଁ ସେଠି ଫଟୋଟିକୁ ମାନେ ଏଡ଼ିଟ୍ କରୁଥିଲି। ତାପରେ ଏଠି କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବ, ଦେଲେ ଗୋଟେ ପ୍ରୋଜେକ୍ଟ କ୍ରିଏଟ୍ ହେଇଯିବ। ତ ଏବେ କ'ଣ କରିବେ ନା, ପ୍ରଥମେ ଗୋଟେ ସଙ୍ଗ୍ ନେଇ ନେବେ। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ। ଅଡ଼ିଓ ଗଲା ପରେ ଗୋଟେ ସଙ୍ଗ୍ ଏମିତି ନେଇ ନେବେ। ତ ମୁଁ ଏଇ ସଙ୍ଗଟି ନେଇ ନେଉଛି। ନେଇ ସାରିଲା ପରେ ସଙ୍ଗଟିକୁ ଶୁଣିକି ଲାଇରିକ୍ସ ଅନୁସାରେ ବିଟ୍ ମାରିଦେବ। ଯେମିତି ଲାଇରିକ୍ସ ସଙ୍ଗରେ ବିଟ୍ ମାରିଦେଇକି ତୁମେ ଏଡ଼ିଟିଂ କର, ମାନେ ଲାଇରିକ୍ସଟି ଯେଉଁଠି ମାନେ ସଙ୍ଗର ଗୀତଟି ଯେଉଁଠି ଆରମ୍ଭ ହେଉଛି, ତାପରେ ତୁମେ ବିଟ୍ ମାରି ଦେଉଛ। ତୋର ସଙ୍ଗଟି ଗୀତଟି ଏଇଠୁ ଆରମ୍ଭ ହେଉଛି, ତ ଏଇଠି ଗୋଟେ ଫାଷ୍ଟ ଗୋଟେ ବିଟ୍ ମାରି ଦେଇଦେଲି, ତାପରେ ଏଇଠି ଶେଷ ହେଉଛି। ତ ଫାଷ୍ଟ ବାକ୍ୟଟି ଏତିକ, ତ ଏତିକର ଗୋଟେ ବିଟ୍ ମାରି ଦେଇଦେବେ। ତାପରେ ପୁଣି ଏଇଠୁ ଆରମ୍ଭ ହେଉଛି, ତାପରେ ପୁଣି ଏଇଠି ସରୁଛି, ତାପରେ ଏଇପରି ବିଟ୍ ମାରି ଦେଇଦେବେ। ମୁଁ ଯେମିତି ବିଟ୍ ମାରିଦେଲି, ସେହିପରି ବିଟ୍ ମାରି ଦେଇଦେବେ। ଶୁଣିକି ଗୀତଟି ଶୁଣିବେ, ତାପରେ ଯାଇକି ବିଟ୍ ମାରି ଦେଇଦେବେ। ତ ମୁଁ ଜଲ୍ଦି ଜଲ୍ଦି ଶୁଣିକି ବିଟ୍ ମାରି ଦେଇଦେଉଛି। ତ ଏବେ ଦେଖିପାରୁଥିବେ, ମୁଁ ସଙ୍ଗରେ ବିଟ୍ ମାରି ଦେଇଦେଇଛି। ତ ଏହିପରି ଗୀତଟିକୁ ଶୁଣିକି ମୁଁ ବିଟ୍ ମାରି ଦେଇଦେଇଛି। ତ ଏବେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ମିଡ଼ିଆକୁ ଯିବେ। ତାପରେ ଯେଉଁ ଫଟୋଟି ତୁମେ ଏଡ଼ିଟ୍ କଲ, ସେ ଫଟୋଟିକୁ ଏଠି ସିଲେକ୍ଟ କରିନେବ। ତ ଦେଖିପାରୁଥିବେ ଏଇ ଫଟୋଟି। ତ ଏଇ ଫଟୋଟି ଆମେ ଏଡ଼ିଟ୍ କରୁଥିଲେ ସେଠି। ତାପରେ ଆକୁ ଲାଷ୍ଟ ଯାଏଁ ନେଇ ଆସିବେ, ସଙ୍ଗର ଲାଷ୍ଟ ଯାଏଁ ନେଇଯିବେ। ନେଇସାରିଲା ପରେ କ'ଣ କରିବେ ନା, ଏବେ ହେଉଛି ମେନ୍ କାମ, ସେଟା ହେଉଛି ଆମେ ମୁଭିଂ ଇଫେକ୍ଟ ଏଡ଼୍ କରିବା। ତ କିପରି ଏଡ଼୍ କରିବା ଦେଖ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଦେଖ ଲେଖା ହେଇଛି ଅବଜେକ୍ଟ ଗୋଟେ ଲେଖା ହେଇଛି। ଏଠି ଦେଖିପାରୁଥିବେ ଅବଜେକ୍ଟ ଲେଖା ହେଇଛି, ସେଇ ଅବଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖ ଏପାରେ ଗୋଟେ କ୍ୟାମେରା ଲେଖା ହେଇଛି, କ୍ୟାମେରା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେବେ, ଦେଖ ଗୋଟେ ରେଡ଼୍ ଲାଇନ୍ ଗୋଟେ ମାନେ ରେଡ଼୍ ଲେୟାର୍ ଗୋଟେ ଏଡ଼୍ ହେଇଯାଇଛି। ତାପରେ ଏବେ କ'ଣ କରିବେ ନା, ଏଇଠି ଦେଖ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି, ତା ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏବେ କ'ଣ କରିବେ ନା, ଏବେ ହେଉଛି ମେନ୍ କାମ, ସେଟା ହେଉଛି ଇଏ। ତ ଫାଷ୍ଟ ଗୋଟେ ବିଟ୍ ମାର୍କ ଦେବେ, ମାନେ କି ଦେବେ। ଫାଷ୍ଟ ଗୋଟେ କି ଦେଇଦେଲେ, ତାପରେ କିଛି ଆଗକୁ ଯିବେ, ମାନେ କିଛି ବାଟ ଯିବେ ଆଗକୁ, ତାପରେ ସେଇଠି ଗୋଟେ କି ଦେଇଦେବେ। କି ଦେଇସାରିଲା ପରେ କ'ଣ କରିବେ ନା, ଦେଖ ତୁମେ ଏଇଠି ଯେ ଲେଖା ହେଇଛି, ମୁଁ ବୁଝେଇ ଦେଉଛି ପ୍ରଥମେ। ଏଇଟା ହେଉଛି ତଳ ଉପର କରିବା ପାଇଁ, ଆଉ ଏଇଟା ଯେ ଲେଖା ହେଇଛି ଏଇଟା ହେଉଛି ମାନେ ଜୁମ୍ ଇନ୍ ଜୁମ୍ ଆଉଟ୍ ପାଇଁ। ତ ସେଟା ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖ ମୁଁ ଏଠି ଜୁମ୍ କରିମି, ଜୁମ୍ କରିବା ପାଇଁ ହେଲେ ସେକେଣ୍ଡ ଲେଖା ଉପରେ କ୍ଲିକ୍ କରିଦେବି। ମୁଁ କେଉଁଠି ଏବେ କ୍ଲିକ୍ କଲି, ତୁମେ ସେଇଠି କ୍ଲିକ୍ କରିବ। ଜୁମ୍ ପାଇଁ ହେଲେ, ଜୁମ୍ ଇନ୍ ଜୁମ୍ ଆଉଟ୍ ପାଇଁ ହେଲେ ଏଇ ଲେଖା ଉପରେ କ୍ଲିକ୍ କରିବ। ଜେଡ଼୍ ଦେଖ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିଦେଲି। ତାପରେ ତଳକୁ ଏମିତି କରିବେ। ଦେଖ, ଏଠି କିଛି ହେଉନି, ମାନେ ତୁମେ କିଛି ଜାଣିପାରୁନ ଏଠି ଜୁମ୍ ହେଉଛି ବୋଲିକା। ତ ଏଠି ଜୁମ୍ ତୁମେ ଜାଣିବା ପାଇଁ ହେଲେ କ'ଣ କରିବ ନା, ଦେଖ, ମୁଁ ଏଇଠି କ୍ଲିକ୍ କରିବ। ପ୍ରଥମେ ଏଇଠି କ୍ଲିକ୍ କରିବ। ମୁଁ ସେତେବେଳେ କହିବା ପାଇଁ ଭୁଲି ଯାଇଥିଲି। ତ ଏଇଠି କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଠି ଦେଖ କ୍ୟାମେରା ଗୋଟେ ଅଛି। କ୍ୟାମେରା ଉପରେ କ୍ଲିକ୍ କରିଦେବ, ଦେଲେ ଗ୍ରୀନ୍ ହେଇଯିବ। ଗ୍ରୀନ୍ ହେଇଗଲେ ଦେଖ, ମୁଁ ସେତେବେଳେ ଜୁମ୍ ଆଉଟ୍ କରିଥିଲି, ଜୁମ୍ ଆଉଟ୍ ଏବେ ଦେଖେଇ ଦେଉଛି। ତ ତାକୁ ଏବେ ଜୁମ୍ କରିବି। ଜୁମ୍ କରିବା ପାଇଁ ହେଲେ ଏମିତି କରିବି, ଉପରକୁ ଟେକିବେ, ଦେଲେ ଜୁମ୍ ହେଇଯିବ। ତ ବେଶୀ ଜୁମ୍ କରିବିନି, ଏତିକି ଜୁମ୍ କରିବି। ଜୁମ୍ କରିସାରିଲା ପରେ ସେକେଣ୍ଡ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଲେଖାଟି ଅଛି, ଦେଖ ଲେଖା ହେଇଛି 1170.00, ତାପରେ ଲେଖା ହେଇଛି 540, ଯେଉଁଟା ଲେଖା ହେଇଛି ସେଇ ଲେଖା ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲେ ଏବେ ବର୍ତ୍ତମାନ କ'ଣ କରିବେ ନା, ଲେଫ୍ଟ ରାଇଟ୍ ତଳ ଉପର ଏଇ ଦୁଇଟା ହିଁ କରିପାରିବେ, ଆଉ ବେଶୀ କରିପାରିବେ। ତ ଦେଖ, ଏଇଠି ଲେଫ୍ଟ ରାଇଟ୍ ଏଇଠି କରିପାରୁଛୁ। ତ ଆମେ କେଉଁ ଫଟୋରେ ଲଗେଇବା ନା, ଏଇ ଫଟୋରେ ଆମେ ଲଗେଇବା। ପୁରା ତଳକୁ ଆସିବେ। ତଳକୁ ଆସିଲା ପରେ ତଳେ ଯେଉଁ ଫାଷ୍ଟ ଫଟୋଟି ଅଛି, ସେଇ ଫଟୋ ଉପରେ ଲଗେଇବ। ଦେଖ, ଆଗକୁ ଟିକେ ଫଟୋଟିକୁ ଜୁମ୍ କରିବାର ଅଛି। ଜୁମ୍ କରିବା ପାଇଁ ହେଲେ ରାଇଟ୍ ସାଇଡ଼୍ ଯେଉଁ ଲେଖା ହେଇଛି 748.50, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାକୁ ଏମିତି ଜୁମ୍ କରିବ। ଜୁମ୍ କରିବ, ତୁମେ କେତିକି ଜୁମ୍ କରିବା ପାଇଁ ଚାହୁଁଛ? ମୁଁ ଏତିକି ଜୁମ୍ କରିବା ପାଇଁ ଚାହୁଁଛି। ତାର ତଳକୁ ଦେଖ, ଦେଖାହେଉନି। ତ କ'ଣ କରିବେ ନା, ପୁଣି ଲେଫ୍ଟ ସାଇଡ଼୍ ଲେଖା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତାକୁ ଟିକେ ଏମିତି ତଳକୁ ନେଇଯିବ। ନେଇସାରିଲା ପରେ ତୁମେ ଏତିକି ରଖିବା ପାଇଁ ଚାହୁଁଛ କିମ୍ବା ଆଉ ଟିକେ ରଖିବା ପାଇଁ ଚାହୁଁଛ? ତ ମୁଁ ଏତିକି ରଖିବା ପାଇଁ ଚାହୁଁଛି। ତାପରେ କ'ଣ କରିବ? ଦେଖ, ଦେଖିପାରୁଥିବେ ଏଇପରି ହେଇଯାଇଛି। ବର୍ତ୍ତମାନ ଏଇପରି ହେଇଯାଇଛି। ତାପରେ କ'ଣ କରିବେନି, ଏଇ ଯେ ଫାଙ୍କା ଯେଉଁ ରହିଲା, ଦୁଇ ପାର କି ଅଛି, ମଝିର ଫାଙ୍କା, ତ ତା ଭିତରେ କ୍ରପ୍ ଗୋଟେ ଦେବେ। କ୍ରପ୍ କିପରି ଦେବେ? ଏଠି ଦେଖ, ପ୍ଲସ୍ ଆଇକନ୍ ସାଇଡ଼୍ରେ ଅଛି। ତ ଏଠି ଦେଖାଇ ଦେଉଛି। ଏଇଠି ତୁମେ କ୍ଲିକ୍ କରିବ। ଏଇଠି କ୍ଲିକ୍ କରିଦେବ। ତାପରେ ଏଇ ଯେ କ୍ରପ୍ଟିକୁ ଏମିତି କରିଦେବ। ତ ଦେଖ, ପୁରା ସେଟ୍ ହେଇଗଲା। ତାପରେ ଏବେ ଦେଖିପାରୁଥିବେ ଏଇପରି ହେଇଯିବ। ତ ଦେଖିପାରୁଥିବେ ଫଟୋଟି ଟିକେ ତେଢ଼ା ହେଇଯାଇଛି, ତାକୁ ଆମେ ସିଧା କରିଦେବା। ତ ସେହିପରି ଏପାରି ଯେଉଁ ତାପରେ ସେଇ ଲେଖା ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଯେଉଁ ଲେଫ୍ଟ ସାଇଡ଼୍ ଲେଖା ଅଛି, ତାପରେ କ୍ଲିକ୍ କରିକି ଫଟୋଟିକୁ ଏମିତି ମଝିକୁ ନେଇ ଆସିବେ, ମିଡ଼ିଲକୁ ନେଇ ଆସିବେ। ଆଣି ସାରିଲା ବର୍ତ୍ତମାନ ଦେଖିପାରୁଥିବେ ଫଟୋଟି ବର୍ତ୍ତମାନ ଆମର ଏଇପରି ହେଇଯାଇଛି। ତାପରେ କ'ଣ କରିବେ? ସେକେଣ୍ଡ ବିଟ୍ ମାର୍କ ପାଖକୁ ଯିବେ। ଯେଉଁ ତୁମେ ଲାଇରିସ୍ରେ ବିଟ୍ ମାର୍କ ଦେଇଛ, ସେଥିରେ ତୁମେ ସେକେଣ୍ଡ ବିଟ୍ ମାର୍କ ପାଖକୁ ଯିବେ। ତାପରେ ସେଇ ବିଟ୍ ପାଖରେ ରହିବେ। ତାପରେ ରେଡ଼୍ ଲେୟାର୍ ଯେଉଁଟା କ୍ୟାମେରା ଲେୟାର୍ ଅଛି, ସେ ଲେୟାର୍ ଉପରେ କ୍ଲିକ୍ କରିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ। ଫାଷ୍ଟ ଗୋଟେ କି ଦେବେ, ତାପରେ ଆଉ ଗୋଟେ କି ଦେବେ। ମାନେ ଫାଷ୍ଟ କିରେ ହିଁ ତୁମେ ଫଟୋକୁ ଏପଟ ସେପଟ କରିବେ, ନହେଲେ ଗଡ଼ବଡ଼ ହେଇଯିବ। ତ ସେକେଣ୍ଡ ଯେଉଁ କିଟା ଦେବେ, ସେଇଥିରେ ତୁମେ ଫଟୋଟିକୁ ଏମିତି ଟାଣିକି ନେଇଯିବେ। ତୁମେ କେଉଁ ଫଟୋ ଲଗାଇବା ପାଇଁ ଚାହୁଁଛ? ସେକେଣ୍ଡ ତୁମେ କେଉଁ ଫଟୋରେ ଲାଇରିସ୍ ଦେବା ପାଇଁ ଚାହୁଁଛ? ସେକେଣ୍ଡ ମୁଁ ଏଇ ଫଟୋରେ ଲାଇରିସ୍ ଦେବା ପାଇଁ ଚାହୁଁଛି। ତ ଦେଖ, ତାପରେ ଆକୁ ଏମିତି ମିଡ଼ିଲକୁ ନେଇ ଆସି ଫଟୋଟିକୁ ମିଡ଼ିଲକୁ ଆଣି ସାରିଲା ପରେ ଏଇ ଯେ ମଝିରେ ଯେଉଁ ରହିଲା, ସେଥିରେ ତୁମେ କି ମାନେ କ୍ରପ୍ କରିବେ, କ୍ରମା ଦେବେ। ତ ସେଟାକୁ ଦେବା ପାଇଁ ହେଲେ ସେଇଠି ପୁଣି କ୍ଲିକ୍ କରିବେ, ଯେମିତି କରିଥିଲେ ସେହିପରି କରିଦେବେ। କରିସାରିଲା ପରେ ବର୍ତ୍ତମାନ ତୁମେ ଦେଖିପାରୁଥିବେ ଫଟୋଟି ଟିକେ ତେଢ଼ା ହେଇଯାଇଛି। ତାକୁ ପୁଣି ସେହିପରି ବାରମ୍ବାର ସେମିତି ହେବ ଫଟୋଟିକୁ, ତ ତାକୁ ତ ସିଧା କରିବା ପାଇଁ ପଡ଼ିବ ତାଙ୍କୁ। ତ ଦେଖିପାରୁଥିବେ ଏବେ ଦେଖ, ସେକେଣ୍ଡ ଫଟୋ ପାଖକୁ ପଳେଇଗଲା। ତାର ପୁଣି ଥାର୍ଡ଼ ବିଟ୍ ପାଖକୁ ଯିବେ। ଗଲା ପରେ ପୁଣି ସେହିପରି ଫାଷ୍ଟ ଗୋଟେ କି ଦେଇଦେବେ, ପୁଣି ଟିକେ ଦୂରକୁ ଯାଇକି ଆଉ ଗୋଟେ କି ଦେଇଦେବେ। ଯଦି ତୁମେ କିଟାକୁ ବି ପାଖକୁ ଦେବା ପାଇଁ ଚାହୁଁଛ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ କହିଦେବି ହେଲା କିପରି କରିବେ। ତ ସେକେଣ୍ଡ ତୁମେ କେଉଁ ଫଟୋ ଦେବା ପାଇଁ ଚାହୁଁଛ, ପୁଣି ସେମିତି ଫଟୋ ପାଖକୁ ଯିବେ। ଏଇ ଫଟୋରେ ମୁଁ ଦେବା ପାଇଁ ଚାହୁଁଛି। ତ ଫଟୋଟି କେମିତି ମିଡ଼ିଲରେ ମୁଁ ରଖିଦେଲି। ରଖି ସାରିଲା ପରେ ଏବେ କ'ଣ କରିବି ନା, ଦେଖ, ପୁଣି ସେହିପରି କ୍ରମା ଦେବି ଯେମିତି ଦିଆଯାଏ। ଏମିତି ମଝିକୁ ଆସିଯିବେ, ଦୁଇପାରି କିର ମଝିକୁ ଆସିକି ଏଟାକୁ ଏମିତି ଉପରକୁ କରିଦେବେ। ତ ଦେଖିପାରୁଥିବେ ଫଟୋ ଟିକେ ପୁଣି ତେଢ଼ା ହେଇଯାଇଛି। ମୁଁ କହିଥିଲି ତେଢ଼ା ହେବ। ତାର କ'ଣ କରିବେ ନା, ଆକୁ ଏମିତି ସେଟ୍ କରିଦେବେ ଫଟୋଟିକୁ। ତ ଦେଖିପାରୁଥିବେ ଏହିପରି ହେଇଯିବ, ଫଟୋଟି ଏହିପରି ହେଇଯିବ। ତ ଏବେ କ'ଣ କରିବେ ନା, ଏ ଯେ ବିଟ୍ ମାର୍କଟି ମାନେ କିଟାକୁ କିପରି ଆଗକୁ ଆଣିବେ? ତ କି ଉପରେ କ୍ଲିକ୍ କରିକି ରଖିବେ, ଦେଲେ କିଟି ଏହିପରି ହେଇଯିବ। ତାକୁ ତୁମେ ଆଗକୁ ନେଇପାରିବ, ପଛକୁ ନେଇପାରିବ। ତୁମେ ଏଇଠି ରଖିବା ପାଇଁ ଚାହୁଁଛ, ସେଇଟା ଛାଡ଼ିଦେବେ। ତ ଏହିପରି ହେଇଯିବ। ତାର ପୁଣି ସେକେଣ୍ଡ ବିଟ୍ ପାଖକୁ ଯିବେ, ପୁଣି ସେପରି କି ଦେବେ, ଆଗରୁ ଗୋଟେ କି ଦେବେ। ତାପରେ ତୁମେ ଫଟୋଟିକୁ ପୁଣି ତୁମେ ଯେଉଁ ଫଟୋରେ ତୁମେ ଲାଇରିସ୍ ଦେବା ପାଇଁ ସେ ଫଟୋ ପାଖକୁ ଯିବେ, ପୁଣି ଏମିତି ମଝିକୁ ଆସିବେ। ତାପରେ କ୍ରପ୍ ଗୋଟେ ଏପରି ଦେଇଦେବେ। ଦେଇସାରିଲା ଫଟୋଟି ଦେଖିବେ ଟିକେ ତେଢ଼ା ହେଇଯିବ, ତାକୁ ଏମିତି ଟିକେ ସିଧା କରିନେବେ। ତ ପୁଣି ଏମିତି ସିଧା କରିନେବେ। ତ ଦେଖେ, ତ ଯେତିକି ସବୁ ବିଟ୍ ମାର୍କ ଅଛି, ସବୁ ବିଟ୍ ମାର୍କରେ ଏହିପରି କରିନେବ। ମୁଁ ଯେମିତି କଲି, ତୁମେମାନେ ସେହିପରି କରିନେବ। ସବୁ ବିଟ୍ ମାର୍କ କରିନେବେ। କରିସାରିଲା ପରେ ମାନେ ଯେତିକି ସବୁ ଫଟୋ ଅଛି, ସବୁ ଫଟୋକୁ ଏହିପରି କରିନେବ। ବିଟ୍ ମାର୍କ ପାଖକୁ ଆସିବେ, ପୁଣି କି ଦେବେ, ଆଗରୁ ଗୋଟେ କି ଦେଇଦେବେ। ତାପରେ ପୁଣି ଯେଉଁ ଫଟୋ ପାଖକୁ ଯିବାର ଅଛି, ସେଇ ଫଟୋ ପାଖକୁ ଏମିତି ନେଇଯିବେ। ନେଇଗଲେ ଏହିପରି ନେଇଯିବେ, ତାପରେ ଏହିପରି ଛାଡ଼ିଦେବେ। ତାପରେ କ'ଣ କରିବେ? ପୁଣି ମଝିକୁ ଆସିକି ଏହିପରି କ୍ରପ୍ ଦେଇଦେବେ।
ଦେଇଦେଲେ ତାର ଫଟୋ ଟିକେ ତେଢ଼ା ହେଇଯିବ। ତାକୁ ବ୍ୟାକ୍ ଯାଇକି ଏମିତି ଟିକେ ସିଧା କରିନେବେ। ତ ଏଇପରି ଯେତିକି ସବୁ ଅଛି, ଫଟୋଟିକୁ ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏବେ କ'ଣ କରିବେ ନା ଲାଇରିସ୍ ନିଖିବେ। ଲାଇରିସ୍ କିପରି ନିଖିବେ ଦେଖ। ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ମୁଁ ଯେଉଁ ପ୍ରିସେଟ୍ଟି ଦେଇଛି, ସେ ପ୍ରିସେଟ୍ ଫାଇଲ୍ଟିକୁ ଓପନ୍ କରିଦେବେ। ତାପରେ ଏଇ ଯେ ଲେୟାରଟିକୁ କପି ଲେୟାର କରିନେବେ। କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ପୁଣି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ପୁଣି ନ୍ୟୁ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ, ଯେଉଁଥିରେ ତୁମେ ଏଡ଼ିଟିଂ କରିଥିଲ। ତାପରେ ଏବେ ଦେଖିବେ ଜୁମ୍ ଇନ୍ ଜୁମ୍ ଆଉଟ୍ ହେଉନି। ତ ଏବେ କ'ଣ କରିବେ ନା ଯେଉଁ ଏଇ ଯେ ଗୋଟେ ଆଇକନ୍ଟି ଅଛି, ତ ଦେଖେଇ ଦେଉଛି, ଏଇଠି ଯେ ଯେଉଁ ଆଇକନ୍ଟି ଅଛି ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇ କ୍ୟାମେରାଟିକୁ ଅନ୍ କରିଦେବେ। ଦେଲେ ଯାଇକି ତୁମର ଜୁମ୍ ଇନ୍ ଜୁମ୍ ଆଉଟ୍ ହେବ। ତ ଫଟୋଟି ଏବେ କେଉଁଠୁ ଆସିଛି? ଏଇଠୁ। ତ ଏଇଠୁ ତୁମେ ଲାଇରିସ୍ଟି ଲେଖିବ। ତ ପୁଣି ଏଇଠି ପେଷ୍ଟ କରିଦେବେ। ପେଷ୍ଟ କରିଦେବେ। ତାପରେ ଏଇଠିକି ଯିବେ। ଏଇଠିକି ଯାଇକି ଲେୟାରଟିକୁ ଟାଇମରକୁ ଯାଇକି କଟ୍ କରିବେ। କେଉଁଠୁ କଟ୍ କରିବେ ନା ଟାଇମରକୁ ଯାଇକି ଏଇଠି କଟ୍ କରିବେ। ତ ଦେଖିପାରୁଥିବେ। ତାପରେ ପୁଣି ସେ କ୍ୟାମେରା ଆଇକନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଲାଇରିସ୍ଟି କେଉଁଠି ଅଛି ଦେଖ, ସେଠି ଉପରେ ଅଛି। ଲାଇରିସ୍ଟିକୁ ଏଠି ତଳକୁ ଆଣିବେ। ତଳକୁ ଆଣିବେ। ତାପରେ ଯେଉଁ ଫଟୋରେ ତୁମେ ଲେଖିବା ପାଇଁ ଚାହୁଁଛ, ସେ ଫଟୋ ପାଖକୁ ଆଣିବେ। ତାପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ କଲର୍ଟିକୁ ସେ ଲାଇରିସ୍ର ବ୍ଲାକ୍ ସିଲେକ୍ଟ କରିନେବେ। ଦେଖ, ବ୍ଲାକ୍ ସିଲେକ୍ଟ କରିନେବି। ଦେଖ, ସେ ଫଟୋ ପାଖକୁ ଆସିଯାଇଛି। ତାପରେ କ'ଣ କରିବେ? ସେ କ୍ୟାମେରା ଆଇକନ୍ଟିକୁ ଅନ୍ କରିଦେବେ। ତ ଦେଖିପାରୁଥିବେ, ଏଇପରି ହେଇଯିବ। ତାପରେ ଏମିତି ଟିକେ ଛୋଟ କରିନେବେ। ମୁଭ୍କୁ ଯାଇକି ଛୋଟ କରିନେବେ। ଓକେ, ଦେଖ, ଏମିତି କରିନେବେ। କରିସାରିଲା ପରେ ମାନେ ଠିକ୍ ଜାଗାକୁ ନେଇ ଆସିବେ। ନେଇ ଆସିସାରିଲା ପରେ ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ଏଠି ସଙ୍ଗର ଯାହା ଅଛି ପ୍ରଥମେ ଲେଖିନେବେ। ମୁଁ ଏଠି ଲେଖି ନେଉଛି। ଏପରି ଲେଖିନେବେ। ଲେଖି ସାରିଲା ପରେ ଦେଖିବେ ଟିକେ ଲମ୍ବା ଲଙ୍ଗ୍ ହେଇଯାଉଛି। ତାକୁ ଏମିତି ମଝିରୁ ଏମିତି ଇଏ କରିଦେବେ। ମୁଁ ଯେମିତି କଲି ସେମିତି କରିବେ। ତା ଫଣ୍ଟ ଏମିତି ସିଲେକ୍ଟ କରିନେବ। ତାପରେ ଟିକ୍ ଉପରେ କ୍ଲିକ୍ କରିଦେବ। ପୁଣି ଆଉ ଥରେ ଟିକ୍ ଉପରେ କ୍ଲିକ୍ କରିଦେବ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇପରି ହେଇଯିବ। ତାପରେ କ'ଣ କରିବେ ନା ଏଇ ଟେକ୍ସଟ ଲେୟାରଟିକୁ କପି ଲେୟାର କରିନେଲେ। ତାପରେ ଏଇଠି ଆସିକି ପେଷ୍ଟ କରିବେ। କେଉଁଠି ନା ଏଇଠି ପେଷ୍ଟ କରିବେ, ତୁମର ଯେଉଁଠି ସେକେଣ୍ଡ ଫଟୋଟି ବାହାରୁଛି। ତ ଏଇଠି ପେଷ୍ଟ କରିବେ। ମୁଁ ଯେଉଁଠି ପେଷ୍ଟ କଲି, ତୁମେମାନେ ସେଇଠି ପେଷ୍ଟ କରିନେବ। ଏପରି ପେଷ୍ଟ କରିନେଲେ। ନେଇ ସାରିଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ମାନେ ଲାଇରିସ୍ଟି ଦେଖାହେଉନି ଏଇଠି। ତ କ୍ୟାମେରାଟିକୁ ଅଫ୍ କରିଦେବେ। ଅଫ୍ କରିଦେଇକି ଏଇ ଯେ ଲାଇରିସ୍ଟିକୁ ସେଇଠିକି ଟାଣିକି ନେଇଯିବେ। ଦେଖିପାରୁଥିବେ, ଲାଇରିସ୍ଟି କେଉଁଠି ଅଛି? ଏଇଠି ଅଛି। ଦେଖେଇ ଦେଉଛି। ବର୍ତ୍ତମାନ ଆମ ଲାଇରିସ୍ଟି ଏଇଠି ଅଛି, ଏଇ ଫଟୋ ପାଖରେ ଅଛି। ତ ସେଇ ଫଟୋ ପାଖରୁ ଟାଣିକି ତୁମେ ଯେଉଁ ଫଟୋରେ ଲେଖିବ, ସେ ଫଟୋ ପାଖକୁ ନେଇଯିବେ। ନେଇସାରିଲା ପରେ ପୁଣି କ୍ୟାମେରାଟାକୁ ଅନ୍ କରିଦେବେ। ତ ଦେଖିପାରୁଥିବେ, ଆମ ଲାଇରିସ୍ଟି ଏଠିକି ଆସିଯାଇଛି। ପୁଣି ଟେକ୍ସଟ ଲେୟାର ଉପରେ କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟକୁ ଯାଇକି ପୁଣି ଲାଇରିସ୍ଟି ଲେଖିନେବ। ଲେଖି ସାରିଲା ପରେ ପୁଣି ଆଉ କପି କରିବା ପାଇଁ ପଡ଼ିବନି। ପୁଣି ଆକୁ ଏଇଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ତୁମେ ଜାଣିଛ ତୁମ ଲାଇରିସ୍ଟି କେଉଁଠି ଅଛି। ତ ଦେଖ, ଫଟୋଟି ଏଇଠି ଯାଇକି ରହୁଛି। ତ ଏଇଠୁ ଆରମ୍ଭ କରିବା। ତ ଆକୁ ଟିକେ ଏମିତି ନେଇ ଆସିବେ। ନେଇ ଆସିଲା ପରେ ତାପରେ ଆକୁ ଏଇଠି ଏକ୍ସଟ୍ରା ପାର୍ଟିକୁ ଏମିତି କଟ୍ କରିନେବେ। ଦେଖିପାରୁଥିବେ, ମୁଁ କଟ୍ କରିନେଇଛି। ତାପରେ କ୍ୟାମେରାଟାକୁ ଅଫ୍ କରିଦେଇକି ପୁଣି ଟେକ୍ସଟ ଲେୟାର ଉପରେ କ୍ଲିକ୍ କରିକି ମୁଭ୍କୁ ଯାଇକି ଏମିତି ଟେକିକି ନେଇଯିବେ, ଉପରକୁ ନେଇଯିବେ। କାହିଁକିନା ଆମ ଲେୟାରଟି କେଉଁଠି ଥିଲା ନା ଫାଷ୍ଟ ଫଟୋ ପାଖରେ, ଯେଉଁଠି ଆମେ ଫାଷ୍ଟ ଏଡ଼ିଟିଂ କରୁଥିଲେ ନା ଏଇ ଫଟୋ ପାଖରେ ଅଛି। ତ ଏଠୁ ଆମେ ଏଠିକି ନେବା। ଦେଖିପାରୁଥିବେ। ତ ପୁଣି କ୍ୟାମେରାଟାକୁ ଅନ୍ କରିଦେବେ। ତ ଦେଖିପାରୁଥିବେ, ଏଠିକି ବର୍ତ୍ତମାନ ଆସିଯାଇଛି। ତ ଏହିପରି ଯେତିକ ସବୁ ତୁମେ ଯେମିତି ମୁଁ କହିଲି ସେମିତି ଲେଖିନେବ। ତୁମର ଯେତିକ ସବୁ ଫଟୋ ଲେୟାର ଅଛି, ସବୁଥିରେ ଏହିପରି ଲେଖିନେବ, ଆକୁ ଲେଖିନେବ। ମୁଁ କହିଦେଇଛି, ଫାଷ୍ଟ ମୁଁ କହିଦେଲି କିପରି, ତୁମେ ଯିଏ ବୁଝିପାରିଲନି, ଆଉ ଥରେ ତୁମେ ଭିଡ଼ିଓଟିକୁ ଦେଲେ ତୁମେ ବୁଝିପାରିବ। ତ ଏହିପରି ଲେଖିନେବ। ତ ଦେଖିପାରୁଥିବେ, ମୁଁ ଯେମିତି କଲି। ତାପରେ କ'ଣ କରିବେ ନା ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତ ଭିଡ଼ିଓଟି ଏକ୍ସପୋର୍ଟ କରିବ। ତ ସେଠି ଗୋଟେ ଆଇକନ୍, ତାପରେ କ୍ଲିକ୍ କରିଦେବ। ତାପରେ ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ନ୍ୟୁ ନ୍ୟୁ ଏଡ଼ିଟିଂ ଶିଖିବାକୁ ମିଳେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ।